ଆଗରୁ ସେ ପ୍ରାଇମେରୀ ସ୍କୁଲ ହାଇସ୍କୁଲ ସହିତ ମିଶିଲା ପରେ ତାକୁ ସରକାରୀ କାର୍ଯ୍ୟରେ କ'ଣ ବ୍ୟବହୃତ କରାଯାଇଛି କି କ'ଣ, ସେ ବିଷୟରେ ଆମେ ସେମିତି କିଛି ଜାଣିନାହିଁ।
ଯେହେତୁ ଆପଣ ପଞ୍ଚାୟତର ସରପଞ୍ଚ, ଆପଣଙ୍କୁ ସେ ଦାୟିତ୍ୱ ଦିଆଯାଏନି ସେ ସ୍କୁଲ?
ନାଇଁ, ମୁଁ ଦୀର୍ଘ ଦିନ ସରପଞ୍ଚ ହେଲେ ମଧ୍ୟ ମୋତେ ସେସବୁ ବିଷୟରେ କିଛି ଅଫିସିଆଲି ଦାୟିତ୍ୱ ଦିଆଯାଏ ନାହିଁ।
ଦିଆଯାଏନି। ସେ ପରିସରରେ ଗୋଟେ ରହିଛି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ରହିଛି।
ହଁ, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ମୁଁ ଜାଣିଛି। ଅଙ୍ଗନବାଡ଼ି ପିଲା, ଛୋଟ ଛୋଟ ପିଲାମାନେ ସେଠି ପାଠ ପଢ଼ୁଛନ୍ତି।
କିନ୍ତୁ ସେ ପରିସରରେ ଦେଖିବାକୁ ମିଳୁଛି କି ଭୋଜି ଭାତ ହେଉଛି, ମଦ୍ୟପାନ କରୁଛନ୍ତି, ବୋତଲ ପଡ଼ୁଛି ତା ଭିତରେ।
ସେଇଠି ଛୋଟ ପିଲାମାନେ ଯେହେତୁ ପାଠ ପଢ଼ୁଛନ୍ତି, ସେମାନଙ୍କର ଗୋଟେ ମାନେ ଭବିଷ୍ୟତର କଥା। ଛୋଟ ପିଲାମାନେ ଆମ ସମସ୍ତଙ୍କର ଭବିଷ୍ୟତ। ତେଣୁ ଯେଉଁଠି ପିଲାମାନେ କିଛି ଶିକ୍ଷଣୀୟ ସ୍ଥାନ, ସେ ଜାଗାରେ ମଦ ପିଇବା, ଇଏ କରିବା, ଏଇଟା ଗ୍ରହଣୀୟ ଜିନିଷ ନୁହେଁ। ଆଉ ମୁଁ ବି ସରପଞ୍ଚ ହିସାବରେ ଚାହିଁବିନି ଯେ ସେ ଜାଗାରେ ଏମିତି କିଛି ଘଟଣା ଘଟୁ, ଆଗକୁ କିଛି ବି ଗୋଟେ ଅସୁବିଧାର ସମ୍ମୁଖୀନ।
ଆଉ ଗୋଟେ ଅଭିଯୋଗ ଆସୁଛି ଯେ ସନ୍ଧ୍ୟା ହେଲେ କୁଆଡ଼େ ରଙ୍ଗ ମରୁଛି।
କ'ଣ ହେଉଥିବ ସେ ବିଷୟରେ ତ ମୁଁ ତ ସରପଞ୍ଚ ହେଲେ ବି ମୁଁ ସେ ସେଣ୍ଟର ବିଷୟ, କୋଭିଡ଼ ସେଣ୍ଟର ବିଷୟରେ ମୁଁ କିଛି ଜାଣିନି କି ଆମକୁ କିଛି ହସ୍ତାନ୍ତର କରାଯାଇ ନାହିଁ।
ଆପଣ ସରପଞ୍ଚ ନିର୍ବାଚିତ ହେବା ପରେ ଆପଣଙ୍କୁ ଚାବି କିମ୍ବା ଆପଣଙ୍କୁ
ନାଇଁ, ସେମିତି କିଛି ଅଫିସିଆଲି ଦାୟିତ୍ୱ ଆମକୁ ଦିଆଯାଇ ନାହିଁ।
ମୁଁ ଆଜ୍ଞା ଶୁଣିଥିଲି, ଆପଣ ତ ନିଜେ ଭିଜୁଆଲ୍ ଦେଖିଲେ, କଣ୍ଡମ ନେଲେ, ତାପରେ ବାକି ବେଡ଼୍ ବି ସବୁ ପଡ଼ିଛି, ଆପଣ ସବୁ ଭିଜୁଆଲ୍ ନେଲେ। ବାକି ଆମର ଦାବି ରହିଛି ବିଳାସିନୀ ଗ୍ରାମ ପଞ୍ଚାୟତର ସମୁଦାୟ ବାସିନ୍ଦା ଯେ ଏଠି କେବଳ ସର୍ବସାଧାରଣ ଲୋକଙ୍କ ପାଇଁ ସେ କୋଭିଡ଼ ସେଣ୍ଟର ତିଆରି ହେଇଥିଲା, ତାମାନେ ବ୍ୟକ୍ତିଗତ ୟୁଜ୍ କରିବା ପାଇଁ ନୁହେଁ।
କ'ଣ କ'ଣ ବର୍ତ୍ତମାନ ଚାଲିଛି?
କେବଳ ପର ଡେ ଫିଷ୍ଟ ହେଉଛି, ଅନୈତିକ କାର୍ଯ୍ୟ ଚାଲିଛି, ଗଞ୍ଜେଇ।
ମାନେ କ'ଣ ଖୋଲି କୁହନ୍ତୁ।
ଆଜ୍ଞା, କ'ଣ ଝିଅ ପୁଅ କେସ୍ ହେଉଥିବ, ଭଲ ମନ୍ଦ ହେଇଥିବ, କଣ୍ଡେଇ କଣ୍ଡମ ମନ ସବୁ ପଡ଼ିଛି, ବେଡ଼୍ ଫେଡ଼୍ ପଡ଼ିଛି, ଗଞ୍ଜେଇ ଚିଲମଠୁ ଆରମ୍ଭ କରି ମଦ ଫଦ ଆପଣ ସବୁ ଭିଜୁଆଲ୍ ନେଇଛନ୍ତି। ଆଉ କ'ଣ କହିବେ ଆଜ୍ଞା?
ଆଉ କ'ଣ ଆଉ ଗୋଟେ ସାର୍ କ'ଣ ଟ୍ୟୁସନ୍ ଫ୍ୟୁସନ୍?
ନା, ଟ୍ୟୁସନ୍ ସେଇଟା ତାର ବ୍ୟକ୍ତିଗତ ପ୍ରପର୍ଟି। ଟ୍ୟୁସନ୍ ସେ ଆଉ ଗୋଟେ କରିବେ, ଭଲ ମନ୍ଦ କରିବେ। ତୁମକୁ ଆଗକୁ ପରମିସନ୍ କିଏ ଦେଇଥିଲା ଯେ ଯେଉଁ ଟ୍ୟୁସନ୍ କରିବାକୁ ସ୍କୁଲ ଭିତରେ?
ଏଇଟା ମିଥ୍ୟା ହେଉଛି କଥା। ଏଇଟା ଲୋକମାନେ ହିଂସା ଅହମ୍ଭାବ କରିକି ଲୋକଙ୍କୁ ବଦନାମ କରିକି ଗୋଟେ ବିଳାସ ପଞ୍ଚାୟତକୁ ଏଇଭଳି କେତେଟା ଦୁର୍ନୀତି ଲୋକ ଦୁର୍ନୀତି ରୁହନ୍ତି।
ନା, ଆମେ ବି ପ୍ରମାଣ ପାଇଛୁ ଏଠି ନିରୋଧ ମିଳିଲା।
ମୁଁ ବି କହୁଛି, ଆପଣ ସେମିତି ସେ ଫୋପାଡ଼ି ଦେଇକି ଲୋକଙ୍କ ନାଁ କହୁଛନ୍ତି।
ମଦ ବୋତଲ ମିଳୁଛି।
ମଦ ସେ ନିଜେ ପିଇକି ଫୋପାଡ଼ି ହୁଅନ୍ତି, ସେ ନିଜେ ବି ପିଇନ୍ତି।
ଫିଷ୍ଟ ବି ହେଉଛି।
ମୁଁ ବି କହୁଛି, ସେ ବି ନିଜେ।
ରୋଷେଇବାସ ହେଉଛି କ'ଣ ସେଠି?
ରୋଷେଇ ଯେଉଁ ଆଜି ହେଉଛି, ଆପଣ ଦେଖିଲେ, ଆମର ଯେଉଁ ଠାକୁରଙ୍କର ହେଉନି କି, ଠାକୁରଙ୍କର ଗାଡ଼ିଆ ଦୁଇ ତିନିଟା ଲିଜ୍ ଯାଇଛି, ସେଟା ସଫା କରନ୍ତି ଲେବର ମାନେ, ସେମାନେ ସେ ରୋଷେଇବାସ କରି ମାନେ ଖାଉନ୍ତି।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଏଠି ଗୋଟେ ଜଣେ ସରକାରୀ ଶିକ୍ଷକ ଟ୍ୟୁସନ୍ କରୁଛନ୍ତି।
ନାଇଁ ସାର୍, ସେମାନେ ଆମେ ଗାଁ ଲୋକ ବସିକି ସେ ଅଭାବ ଗରିବ ପିଲାଙ୍କୁ କରୁଛି, ବିନା ପଇସାରେ କରୁଛି। ଆମେ କହିଲେ ଏଠି କରିଥା, ଏଠି ଚାଲିଛି। ସରପଞ୍ଚ ବି କୁହାହେଇଛି, ସେ ବିନା ପଇସାରେ ସେ କରୁଛି, ଲୋକଙ୍କୁ ଛୁଆଙ୍କ ପାଇଁ କରୁଛି।
ସରକାରଙ୍କର ପ୍ରାବଧାନ ରହିଛି, ବ୍ୟବସ୍ଥା ରହିଛି ଯେ ଯେହେତୁ ସରକାରୀ ଶିକ୍ଷକ ସେମାନେ ଟ୍ୟୁସନ୍ କରିପାରିବେନି।
ନା, ଆମେ ପବ୍ଲିକ କହିଛୁ, ଗାଁ ଲୋକମାନେ ତାଙ୍କୁ କହିଛୁ, ବାବା ଏଠି କର, କିଛି ଅସୁବିଧା ନାହିଁ, ଆମ ପିଲାମାନେ କରୁଛି। ସେ ବି ଟ୍ୟୁସନ୍ କରୁଛି ବୋଲି ପଇସା କାଠୁ ନେଉନି। ଏବେ ବି ମୋର ଗୋଟେ ଝିଅ ପଢ଼ୁଛି, ପଇସା ବି ଆମେ ଦେଇନୁ।
ଏଇ ଯୋଉ ସବୁ ଘଟଣାକୁ ନେଇ କ'ଣ ସ୍ଥାନୀୟ ଲୋକ ହିସାବରେ କ'ଣ କହିବେ?
ଆପଣଙ୍କୁ ଏତିକି ଆମେ କହିବା କଥା, ଏଠି କିଛି ଲୋକ ଦୁର୍ଦ୍ଦତା ତାଙ୍କର ଅଭିଯୋଗ ଯେ ଏମିତି ବଦନାମ କରିକି ଲୋକଙ୍କୁ କରିବାର ହେଉଛି ଉଦ୍ଦେଶ୍ୟ ମୂଳ ବଦନାମି, ଆଉ କିଛି ନାହିଁ।
ଆଉ କିଛି
ଯେଉଁ ଲୋକ ଏଠି ଆପଣଙ୍କୁ ବ୍ୟାନ୍ ଦେଲେ, ତାଙ୍କ ଭଉଣୀ ବିବାହ ଏଇଠି ମଣ୍ଡପରେ ହେଇଛି। ଆମର କାଶୀ ଝିଅ ସେ ପୁଅ ଏଇଠି ବିବାହ ହେଇଛି। ତାଙ୍କୁ ପଚାରି ଦିଅନ୍ତୁ ସେ କେତେ ପଇସା କାହାକୁ ଦେଇଛନ୍ତି।
ନା, ଏ ଯୋଉ ସନ୍ଧ୍ୟା ହେଲେ ଯୋଉ ରଙ୍ଗଲୀଳା
ରଙ୍ଗଲୀଳା ମିଛ ସାରେ, ଆପଣ ଦେଖନ୍ତୁ, ମୁଁ କହୁଛି ପୁରା ମିଛ। ଆପଣଙ୍କ ଏରିଆକୁ ଆମ ଏରିଆ ଲାଗିଛି। ଆପଣ ଆସି ନିଜେ ବିରୋଧୀ ଲୋକ ଯଦି ମୁଁ ଆସିବ ଆପଣଙ୍କ ଘରଟେ ଯାଇ ଯଦି ଗୋଟେ ଫୋପାଡ଼ି ଦେବି ଇଏ, ମୁଁ କେହି ଚୋରି କରିଛି, ଆପଣ ସେମିତି କହିବେ, ବିଶ୍ୱାସ କରିବେ?
କହିବା କଥା।
ଜଣିଏ ଲୋକ ନୁହନ୍ତି, 50 ଜଣ ପ୍ରାୟ ପାଖାପାଖି ଏଇ କଥା କହୁଛନ୍ତି।
50 ଜଣ ବିରୋଧୀ ଦଳ ଲୋକ କହୁଛନ୍ତି।
ନା, କିଛି ଲୋକ ସେମାନେ ବି ଅଭିଯୋଗ କରିବା କଥା, ସନ୍ଧ୍ୟା ହେଲେ କିଛି ଝିଅ ମୁଖ ପିନ୍ଧା ମାନେ ଉନି ପୁନି ବାନ୍ଧିକି ପଉଛନ୍ତି, ଫେରେ ଘଣ୍ଟା 2 ଘଣ୍ଟା ପରେ ବାହାରୁଛନ୍ତି।
ଏଗୁଡ଼ା ମିଛ ଅଛି, ପୁରା ସମ୍ପୂର୍ଣ୍ଣ ମିଛ।
ଆମର ପ୍ରଥମେ ଆମର ଥିଲା ଏଠି ପ୍ରାଇମେରୀ ମାଇନର ସ୍କୁଲ ଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ ଚିନ୍ତା କଲେ ସ୍କୁଲଟା ଆଟାଚ୍ ହେବ ବୋଲି, ଏଠୁ ପିଲା ସମସ୍ତ ପିଲା ଟ୍ରାନ୍ସଫର୍ ହେଲେ ହାଇସ୍କୁଲ, ବିଳାସିନୀ ହାଇସ୍କୁଲ ଟ୍ରାନ୍ସଫର୍ ହେଲେ। ଏଇଟା ସେମିତି ଥିଲା, ଅନିଶ୍ଚିତ ପାଇଁ ବନ୍ଦ ଥିଲା। ଯେତେବେଳେ ପୂର୍ବତନ ସରପଞ୍ଚ ବେଳେ ମାନଭଞ୍ଜନ ବେହେରା, ତାଙ୍କ ପିରିୟଡ଼ରେ କୋଭିଡ଼ ଯେଉଁ ଭାଇରସ୍ ଆସିଲା, ସେ ସମୟ ବେଳେ ଚିନ୍ତା କରେ ପିଲା କେଉଁଠି ଟ୍ରିଟମେଣ୍ଟ ହେବା ପାଇଁ ଦେଖିଲା ଏ ଘରଟା ସ୍କୁଲ ଘରଟା ଦିଆଗଲା। ଦିଆଗଲା ପରେ ଏଠି କୋଭିଡ଼ ସେଣ୍ଟର ହେଲା। କୋଭିଡ଼ ସେଣ୍ଟର ହେଲା ପରେ ପ୍ରାୟ 2-3 ମାସ ପର୍ଯ୍ୟନ୍ତ ଚାଲିଲା, କୋଭିଡ଼ ସେଣ୍ଟର ଚାଲିଲା। ଚାଲିଲା ପରେ ସେ ଘରଟା ସେମିତି ଚାବି ପଡ଼ିକି ଥିଲା। ତାପରେ ନେକ୍ସଟ ସରପଞ୍ଚ ଆସିଲେ ସବିତା ନନ୍ଦ, ତାଙ୍କ ପିରିୟଡ଼ରେ ସେ ଚାବିଟା ତାଙ୍କୁ ହ୍ୟାଣ୍ଡଓଭର କରିନାହାନ୍ତି। ଆ ଭିତରେ ଗୋଟେ ଅଙ୍ଗନବାଡ଼ି ଘର କେନ୍ଦ୍ର ଚାଲିଛି। ତା ଭିତରେ ଆମର ହାଇସ୍କୁଲରୁ ଗୋଟେ ଟିଚର ଏଠି 30ରୁ 40 ପିଲାକୁ ଟ୍ୟୁସନ୍ କରୁଛନ୍ତି। ଯେ ଆମେ ଚାହୁଁଛୁ ଏଠି ଟ୍ୟୁସନ୍ ନ ହେଉ, କାରଣ ଏଇଟା ସିଏ ତାର ଯେଉଁ ଟ୍ୟୁସନ୍ କରୁଛନ୍ତି ସେଇଟା ତାଙ୍କ ନିଜସ୍ୱ ରୋଜଗାର ପାଇଁକି। ସିଏ ଯେଉଁ ଟ୍ୟୁସନ୍ କରୁଛନ୍ତି, ସେ ତାଙ୍କର ଅଲଗା ଘରରେ କେଉଁଠି ନେଇକି ସେ ତାଙ୍କର ଟ୍ୟୁସନ୍ କରନ୍ତୁ। କାଲି ସକାଳେ କ'ଣ ଏଠି ଗୋଟେ ଘଟଣା ଦୁର୍ଘଟଣା ଘଟିବ। ଏଥିପାଇଁ ଦାୟୀ ଯେ ଘର ଓନର ଯିଏ ଚାବି ରଖିଥିବ ସରପଞ୍ଚ, ସେ ହିଁ ଦାୟୀ ରହିବେ। ଆମର ଦାବି ଏଠି ସେ ଟ୍ୟୁସନ୍ ନ କରନ୍ତୁ। ଆ ଭିତରେ ଯେଉଁ ଆଖଡ଼ା ଜମିଛି, ରୋଷେଇ ବର୍ତ୍ତମାନ ବି ରୋଷେଇ ଚାଲିଛି, ଆପଣ ଚାହିଁଲେ ଭିଜୁଆଲ୍ ନେଇପାରିବେ। ମଦ ୱିଥ୍ ଗଞ୍ଜେଇଠୁ ଚରସଠୁ ସେ ଘର ମଧ୍ୟ ସମ୍ପୂର୍ଣ୍ଣ ଘର ମେଲା, ଉପରେ ଫ୍ୟାନ୍ ବୁଲୁଛି, ଦ୍ୱିତୀୟରେ ତଳେ ଶୋଇକିରି ମଧ୍ୟ ଖଟରେ ଶୋଇକି ମଧ୍ୟ ଏଠି ଗୋଟେ ଆଡ୍ଡାସ୍ଥଳୀ ଜମିଛି। ଆମେ ଚାହୁଁଛୁ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ ପାଇଁ ତାଲା ପଡ଼ୁ। ଯେତେବେଳେ ଆମର ଗୋଟେ ଦୁର୍ଗା ପୂଜା ଅଛି ବିଳାଶୁଣୀର କମିଟି, ସେ ଦୁର୍ଗା ପୂଜା ସମୟ ବେଳେ ଏଠି ଆମର ହୁଏ ମେଢ଼ ହୁଏ, କଲରଫୁଲ୍ ହେଇକି ମା ତାଙ୍କ ଏଠିକି ଯାଆନ୍ତୁ। ସେ ସମୟ ବେଳେ ଏଠି ଘର ଚାବି ନେଇକି କାର୍ଯ୍ୟ କରନ୍ତୁ। ଆଉ ଯେ ଆମର ଯେଉଁ ଫୁଟବଲ ଖେଳ ଏଠି ହୁଏ, ବିଳାଶୁଣୀ ଗୋପାଳଜୀଉ ଫୁଟବଲ, ଏଠି ମଧ୍ୟ ପିଲାଙ୍କର ରହିବା ଖାଇବା ପିଇବା ମଧ୍ୟ ସେଇଟା ହଉ। ଇଏ ଅଞ୍ଚଳର କିମ୍ବା ଧନୀ କ'ଣ ଗରିବ କ'ଣ, ପ୍ରାୟ ମୁଁ ଦେଖିଲାଣି 5-10ଟା ବାହାଘର ଏଠି ଗୋଟେ ହେଇଛି, ବ୍ରତ ଘର ମଧ୍ୟ ଗୋଟେ ହେଇଛି। ଅଭାବ ଲୋକ ଯେହେତୁ ଜାଗା ଭଲ ଅଛି, ଆମେ ଚାହୁଁଛୁ ଯେ ଯେଉଁମାନଙ୍କର ଅଭାବରେ ଅଛନ୍ତି ସେମାନଙ୍କର ଏଠି ତାଙ୍କର ବିବାହଘର, ବାହାଘର, ବ୍ରତଘର ଏସବୁ ଜିନିଷ ହେଉ। ଆଉ ଯେଉଁ ପ୍ରତ୍ୟେକ ଦିନ ରୋଷେଇ କରିକି ମଦ ମାଂସ କରି ଆଖଡ଼ା କରିବା, ଆମେ ଚାହୁଁଛୁ ବନ୍ଦ ହେଉ।